ଆଜି ଆମ ପିଲାମାନଙ୍କୁ ରାତି ନାହିଁ ଦିନ ନାହିଁ, ରାତି 12ଟା ହେଲେ ଆମେ ଡେଲିଭରି ନେଇକି ଯାଉଛୁ। ଆଉ ପ୍ରତ୍ୟେକ ଦୁଃଖ ସୁଖରେ କୋଭିଡ ବେଳେ ଆମେ ସମସ୍ତେ ଖରା ଟାଇମରେ ଶୋଇଥିବେ, କ୍ୱାରେଣ୍ଟାଇନକୁ ଆମ ଛୋଟ ଛୁଆମାନଙ୍କୁ ଛାଡି ଆମେ କାନ୍ଦି କାନ୍ଦି ଯାଇକି ଆମେ ସେମାନଙ୍କର ସେବା କରୁଛୁ। କିନ୍ତୁ ଆଜି ଆମ ସରକାର ଆମ ପେଟ କଥା ପାଟଣା କଥା ବୁଝିଲେନି। ଯୋଉ ପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ ନ କରିବେ, ସେ ପର୍ଯ୍ୟନ୍ତ ଆମେ ଏଇଠି ଧାରଣାରେ ବସିବୁ।
ଯେଉଁ ପର୍ଯ୍ୟନ୍ତ ସରକାର ଦାବି ପୂରଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଏ ଧାରଣା ଚାଲିବ। ଆମେ ଏଠି ସୂଚନା ଦେବାକୁ ଚାହିଁବୁ, ବିଗତ ଦିନ ଗୁଡ଼ିକରେ ଯେତେବେଳେ ରାଜ୍ୟର ଆଶା କର୍ମୀମାନେ ଏମିତି ଧାରଣା ଦେଇଛନ୍ତି, ରାଜ୍ୟ ସରକାର ସେମାନଙ୍କ ଦାବି ପୂରଣ ପାଇଁ ପ୍ରତିଶ୍ରୁତି ନ ଦେବା ପର୍ଯ୍ୟନ୍ତ ସେମାନେ ଅହରାତ୍ର ଏଇଭଳି ଭାବେ ଏଇ ଲୋୟର ପିଏମଜିରେ ଏଇ ଖୋଲା ଆକାଶ ତଳେ ଧାରଣା ଦେଇ ଆସିଛନ୍ତି। ଏଥର କିନ୍ତୁ ସୁନିଶ୍ଚିତ କରି ଆସିଛନ୍ତି, ରାଜ୍ୟ ସରକାର ଯଦି ଦାବି ପୂରଣ ନ କରନ୍ତି, 2024 ନିର୍ବାଚନରେ ସେମାନଙ୍କୁ ସେମାନଙ୍କର ଦମ, ଅର୍ଥାତ୍ ସେମାନଙ୍କର ଯୋଉ ରହିଛି ଦାବି ନ ଶୁଣିବାର କଣ ପରିଣାମ ହୋଇପାରେ ତାହା ଦର୍ଶାଇ ଦେବେ ଏବଂ ତା ପୂର୍ବରୁ ଇଏ ଧାରଣାରୁ ହଟିବାର ନାହିଁ ବୋଲି ଆଜି ଜିଦ୍ ଖୋର ହୋଇ ବସିଛନ୍ତି ଆଶା କର୍ମୀମାନେ। ଇଏ ଏଆଇଟିୟୁସି ବ୍ୟାନରରେ ଯୋଉ ଆଶା କର୍ମୀମାନେ ଆସି ଧାରଣା ଦେଇଛନ୍ତି, ସମସ୍ତଙ୍କର ଗୋଟିଏ କଥା ଯେ ଯୋଉଭଳି ଭାବେ ରାଜ୍ୟ ସରକାର ବାରମ୍ବାର ପ୍ରତିଶ୍ରୁତି ଦଉଛନ୍ତି, ସେ ପ୍ରତିଶ୍ରୁତି ପାଳନ ନ କରିବା ପର୍ଯ୍ୟନ୍ତ ଇଏ ଧାରଣା ଜାରି ରହିବ। ଇଏ ଜିଦ୍ରେ ସମସ୍ତ ଆଶା କର୍ମୀ ଅଟଳ ଏବଂ ଯୋଉଥିପାଇଁ ଇଏ ଦେଖୁଥିବେ ଯେ ଗାନ୍ଧୀ ମାର୍ଗ ଆଜି ସମ୍ପୂର୍ଣ୍ଣ ଭାବେ ଆଶା କର୍ମୀଙ୍କ କବ୍ଜାରେ ରହିଛି ଏବଂ ସରକାରଙ୍କୁ ଚେତାବନୀ ଦିଆଯାଉଛି। ମ୍ୟାଡାମ, କଣ କହିବେ ଯେ ବାରମ୍ବାର ଆପଣମାନେ ଆସିକି ଦାବି ଜଣାଉଛନ୍ତି, ଧାରଣା ଦଉଛନ୍ତି, କିନ୍ତୁ ଏଥରକ ଦାବି କେତେ ଦୂର ଆପଣଙ୍କ ଦୃଢ ହେବ?
ଆମେ ନିଶ୍ଚିନ୍ତ ଆଶା ରଖିଛୁ ଯେ ଆମର ଦାବିକି ସରକାର ନିଶ୍ଚିନ୍ତ ମାନି ନେବେ, କାହିଁକି ନା ଆମେ ବାରମ୍ବାର ତାଙ୍କ ପାଖରେ ଦାବି ରଖିଛୁ, କିଛି ନା କିଛି ସେ କରନ୍ତି, କିନ୍ତୁ ଆମେ ସେଥିରେ ସନ୍ତୁଷ୍ଟ ନୁହଁ। କିନ୍ତୁ ଆଜି ଆମେ ଏଇ ଯୋଉ ଧାରଣା ଅନିର୍ଦ୍ଦିଷ୍ଟ କାଳ ପାଇଁ ରଖିଛୁ, ଆମର ବିଶ୍ୱାସ ସରକାର ଆମର କିଛି ଆମମାନଙ୍କର ଦୁଃଖ ବି ବୁଝିବେ ଓ ଆମର ଯୋଉ ଦାବିକୁ ପୂର୍ଣ୍ଣ କରିବେ।
ଯଦି ସରକାର ନ ବୁଝନ୍ତି, ନ ଶୁଣନ୍ତି, କଣ କରିବେ?
ଆମେ ଏମିତି ଦିବାରାତ୍ର ଏଠି ଧାରଣା ଦବୁ, ଯଦି ଆମ ଜୀବନ ଦେବାକୁ ପଡେ ଏଠି ଦେଇ ଦବୁ ନିଶ୍ଚିନ୍ତ।
ଧାରଣା ଦେବେ, ଜୀବନ ଦେବାକୁ ପଡ଼ିଲେ ମଧ୍ୟ ଜୀବନ ଦେବେ। ଏଭଳି ଦୃଢ ମନା ହୋଇ ସମସ୍ତ ଆଶାକର୍ମୀ ଆସିଛନ୍ତି ରାଜ୍ୟ ସରକାରଙ୍କ ବିରୋଧରେ। ଇଏ ଆଜି ଏଭଳି ସଂକଳ୍ପ ନେଇଛନ୍ତି। ତେଣୁ ନିହାତି ପକ୍ଷେ ଆଶା କର୍ମୀକୁ ନେଇ ଯେଉଁଭଳି ଭାବେ ଅଡୁଆ ପରିସ୍ଥିତି ସୃଷ୍ଟି ହେଇଛି, ଯେଉଁଭଳି ଭାବେ ବର୍ତ୍ତମାନ ଆଶା କର୍ମୀମାନେ ଏକତ୍ରିତ ହୋଇଛନ୍ତି, ଆଜି ଇଏ ସରକାରଙ୍କୁ ଏକ ଦୃଢ ଚେତାବନୀ ଯେ ଆଶା କର୍ମୀମାନଙ୍କର ଇଏ 13 ଦଫା ଦାବି ସରକାର କିଭଳି ଭାବେ ମାନିବେ ଏବଂ କିଭଳି ଭାବେ ସରକାର ତାଙ୍କର ଦାବିକୁ ନେଇକି ଆଲୋଚନା କରିବେ ଏବଂ ଏଥର କୌଣସି ଖାଲି ହାତରେ ଆଉ ଫେରେଇ ନଦେବେ, ତାକୁ ନେଇ ବର୍ତ୍ତମାନ ସମସ୍ତେ ଦୃଢ ମନା। ଇଏ ଦେଖୁଥିବେ ଯେ ଗାନ୍ଧୀ ମାର୍ଗରେ କିଭଳି ଭାବେ
ବାରମ୍ବାର ଏମାନେ ଆନ୍ଦୋଳନକୁ ଆସୁଛନ୍ତି ଏବଂ ସରକାର ଏମାନଙ୍କର ଯୋଉ ଦାବି ରହିଛି, ନ୍ୟାଯ୍ୟ ଦାବି, ତାକୁ ପୂରଣ କରୁନାହାନ୍ତି। କିନ୍ତୁ ଏଥର ଏମାନେ ହାର ମାନିବେ ନାହିଁ ବୋଲି କହୁଛନ୍ତି ଏବଂ ଯେପର୍ଯ୍ୟନ୍ତ ସରକାର ସେମାନଙ୍କ ଦାବି ପୂରଣ ନ କରିଛନ୍ତି, ଅହୋରାତ୍ର ଏଇଠାରେ ହିଁ ସେମାନେ ଧାରଣାରେ ବସିବେ ଏବଂ ଦରକାର ପଡ଼ିଲେ 24 ନିର୍ବାଚନକୁ ମଧ୍ୟ ବର୍ଜନ କରିବାର ଚେତାବନୀ ଦେଉଛନ୍ତି ଶହ ଶହ ଆଶାକର୍ମୀ। ଧନ୍ୟବାଦ ଅଧିକ ସୂଚନା ପାଇଁ ଚନ୍ଦନ। ତ ଇଏ ଆଶାକର୍ମୀ ଶହ ଶହ ସଂଖ୍ୟାରେ ଆସିଛନ୍ତି ଏବଂ ଲୋୟର ପିଏମଜିରେ ସେମାନେ ଧାରଣା ଦେଉଛନ୍ତି ସେମାନଙ୍କର ବିଭିନ୍ନ ଦାବି ନେଇ। ଏବଂ ଇଏ ଟିଭି ସ୍କ୍ରିନରେ ଆମେ ଆପଣଙ୍କୁ ଦେଖାଉଛୁ ତିନୋଟି ଚିତ୍ର। ଗୋଟିଏ ପଟେ ଡ୍ରାଇଭର ମହାସଂଘର ଇଏ ଆନ୍ଦୋଳନ, ବିଭିନ୍ନ ସ୍ଥାନରେ ଏହାର ପ୍ରଭାବ ମଧ୍ୟ ପଡ଼ିଛି ଏବଂ ଶିକ୍ଷକମାନଙ୍କର ଆନ୍ଦୋଳନ ଏବଂ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ କି ଆନ୍ଦୋଳନ ପାଇଁ ଆସିଛନ୍ତି, କିନ୍ତୁ ଯେହେତୁ ସେମାନଙ୍କର ସମୂହ ଛୁଟି ଆବେଦନକୁ ଖାରଜ କରିଦିଆଯାଇଛି, ପୋଲିସ ପାଖରୁ ସେମାନଙ୍କୁ ଅନୁମତି ମିଳିନି, ସେମାନେ ଏବେ କରିବେ କ'ଣ ତାକୁ ନେଇ ସେମାନେ ସନ୍ଦିହାନ ଅବସ୍ଥାରେ ରହିଛନ୍ତି। ଏବଂ ଆଶାକର୍ମୀ ଯେଉଁମାନଙ୍କ ଚିତ୍ର କିଛି ସମୟ ପୂର୍ବରୁ ଆମେ ଆପଣଙ୍କୁ ଦେଖାଉଥିଲୁ, ଶହ ଶହ ସଂଖ୍ୟାରେ ଆସିଛନ୍ତି, ସେମାନଙ୍କର ବିଭିନ୍ନ ଦାବି ରହିଛି, ସେ ଦାବିକୁ ସରକାର ପୂରଣ କରନ୍ତୁ ବୋଲି ସେମାନେ ଗର୍ଜିଛନ୍ତି ରାଜଧାନୀର ଲୋୟର ପିଏମଜିରେ। ତ ଏ ତିନୋଟି ଚିତ୍ର ଆଜି ଡ୍ରାଇଭର ମହାସଂଘର ଆନ୍ଦୋଳନ, ଶିକ୍ଷକ, ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସି ପହଞ୍ଚିଛନ୍ତି ଏବଂ ଆଶାକର୍ମୀ ଶହ ଶହ ସଂଖ୍ୟାରେ ଲୋୟର ପିଏମଜିରେ ସରକାରଙ୍କ ବିରୋଧରେ ସେମାନେ ନାରାବାଜି କରୁଛନ୍ତି। ଏଥର ସେମାନଙ୍କ ଦାବି ପୂରଣ ନହେଲେ ସେମାନେ ଏଠାରୁ ହଟିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଛୋଟ ବ୍ରେକ୍ ପାଇଁ ରହୁଛୁ, ଖୁବ୍ ଶୀଘ୍ର ଫେରୁଛୁ।
Coming up next, brought you by